ଯିଏ ନିଆଁ ଗିଳିବ ସେ ଅଙ୍ଗାର ହଗିବ, ଯିଏ ପବନ ମଞ୍ଜି ପୋତିବ ସିଏ ଖଣ୍ଡିଆ ଭୂତର ଶିକାର ହେବ। ଏଭଳି ପ୍ରତିହିଂସା ପରାୟଣ ରାଜନୀତି ଓଡ଼ିଶାରେ ଆମେ କେବେ ଦେଖିନଥିଲୁ। ଏବଂ ତାଙ୍କ ପ୍ରତିମୂର୍ତ୍ତିର ଯେଉଁ ମୁଣ୍ଡକାଟ କରିଛନ୍ତି, ଏହା ଅସଭ୍ୟ, ଏହା କେବେ ପ୍ରତିହିଂସା ନୁହେଁ। ଏବଂ ତାଙ୍କର ଆଧୁନିକ ଓଡ଼ିଶା ଗଠନରେ ତାଙ୍କର ଅବଦାନର ପଟାନ୍ତର ନାହିଁ। ଆଧୁନିକ ଓଡ଼ିଶା ନିର୍ମାତା ହେଉଛନ୍ତି ବିଜୁ ପଟ୍ଟନାୟକ। ପାରାଦୀପ ବନ୍ଦର, ରାଉରକେଲା ଇସ୍ପାତ କାରଖାନା, ଭୁବନେଶ୍ୱର ବିମାନ ବନ୍ଦର, ରାଉରକେଲା ଆଞ୍ଚଳିକ ଇଞ୍ଜିନିୟରିଂ କଲେଜ, OUAT, ସୁନାବେଡ଼ାର Hindustan Aeronautics Limited, express highway ଏବଂ ଭୁବନେଶ୍ୱର ସୈନିକ ସ୍କୁଲ ଇତ୍ୟାଦି ବହୁ ପ୍ରକଳ୍ପର ସେ ଭିତ୍ତିପ୍ରସ୍ତର ସ୍ଥାପନ କରି ଓଡ଼ିଶାକୁ ଆଧୁନିକ ଓଡ଼ିଶାରେ ପରିଣତ କରିଥିଲେ। ଗାନ୍ଧିଜୀଙ୍କ ଆଦର୍ଶରେ ସେ ଅନୁପ୍ରାଣିତ ହୋଇ ବିଜୁବାବୁ ହୃଦୟଙ୍ଗମ କରିଥିଲେ ଯେ ଗ୍ରାମର ଉନ୍ନତି ନହେଲେ ରାଜ୍ୟର ବିକାଶ ଅସମ୍ଭବ। ଏକଥା ସେ 1961 ମସିହାରେ ଉପଲବ୍ଧି କରି ପଞ୍ଚାୟତ ବ୍ୟବସ୍ଥାର ପ୍ରବର୍ତ୍ତନ କରିଥିଲେ। ଯେତେବେଳେ ପ୍ରଥମ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ, ଦେଶର ଅଗ୍ରଣୀ ରାଜ୍ୟ ଭାବେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାକୁ 1961 ମସିହାରେ ତାଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ କାର୍ଯ୍ୟକାରୀ ହୋଇଥିଲା ଓଡ଼ିଶାରେ, ଯେଉଁଥିପାଇଁ ତାଙ୍କୁ ଓଡ଼ିଶାର ପଞ୍ଚାୟତ ଶାସନ ବ୍ୟବସ୍ଥାର ଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ। ପରବର୍ତ୍ତୀ କାଳରେ ଯେତେବେଳେ 73ତମ ଏବଂ 74ତମ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ଆସିଲା 1992 ମସିହାରେ, ସେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ଶାସନକୁ ସାମ୍ବିଧାନିକ ମାନ୍ୟତା ମିଳିଲା। କିନ୍ତୁ ତା ପୂର୍ବରୁ ଆମେ ଏଇ ବିଧାନସଭାରେ ବିଜୁବାବୁଙ୍କ ସାଙ୍ଗରେ ସୌଭାଗ୍ୟ ଥିଲା କାମ କରିବାର। ସେତେବେଳେ ସିଏ ଆଣିଥିଲେ 33 ଭାଗ ସଂରକ୍ଷଣ ବ୍ୟବସ୍ଥା, SC, ST, OBC ମାନଙ୍କୁ ଡିକ୍ଲେୟାର କରିଥିଲେ ଯେ ଯିଏ ସରପଞ୍ଚ ହେବ ସିଏ ହେଲା ଗାଁର ମୁଖ୍ୟମନ୍ତ୍ରୀ କହିଲେ ଅତ୍ୟୁକ୍ତି ହେବନି ପଞ୍ଚାୟତର। ଏ କଥା ବିଜୁବାବୁ କହିଥିଲେ ବିଫୋର ସମ୍ବିଧାନର ସଂଶୋଧନ ହେବା ଆଗରୁ। ତେଣୁ 73ତମ ସଂଶୋଧନରେ ଯେଉଁ ସୁବିଧା ମିଳିଥିଲା ଦେଶବାସୀଙ୍କୁ, ତାକୁ ଓଡ଼ିଶାବାସୀଙ୍କୁ ବିଜୁବାବୁ ବର୍ଷେ ଆଗରୁ ଦେଇସାରିଥିଲେ। ବିଜୁବାବୁ ପଞ୍ଚାୟତରାଜ ଦିବସର ଯେଉଁ କାର୍ଯ୍ୟ ଆରମ୍ଭ କରିଥିଲେ, ତାହାକୁ ପରବର୍ତ୍ତୀ କାଳରେ କଂଗ୍ରେସ ସରକାର, ଆମ ସାଙ୍ଗରେ ମିଶିଥିବା ଏଇ ବିଜେପି ଦଳର ନେତୃତ୍ୱ ଯେଉଁମାନେ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ସେତେବେଳେ ମଧ୍ୟ ସେ କ୍ୟାବିନେଟ୍ରେ ମନ୍ତ୍ରୀ ଥିଲେ ନବୀନ ବାବୁଙ୍କ ଅମଳରେ, ସେମାନେ ତ କେତେବେଳେ ଅସହଯୋଗ କରିନଥିଲେ, ସେତେବେଳେ ବି ସେ ପାଳନ କରୁଥିଲେ। ସେତେବେଳେ ମହିଳା ସଶକ୍ତିକରଣକୁ ନବୀନ ବାବୁଙ୍କ କଥାରେ ପଞ୍ଚାୟତରାଜ ଦିବସରେ ଆହୁରି ଆଗକୁ ନେବାରେ ଏଇ ବନ୍ଧୁମାନେ ଥିଲେ। ତେଣୁ ଇଏ କ'ଣ ଷଡ଼ଯନ୍ତ୍ର ହେଲା, ଯେଉଁ ଷଡ଼ଯନ୍ତ୍ର ବଳରେ ସିଏ ରାତି ଅଧିଆ ଏ ବ୍ୟବସ୍ଥା କଲେ। ତେଣୁ ବିଜୁଙ୍କ ବାବୁଙ୍କ ପ୍ରତି ପଞ୍ଚାୟତ ଏବଂ ତାଙ୍କ ବ୍ୟବସ୍ଥା ଯେଉଁଗୁଡ଼ାକ ଥିଲା, ତାକୁ ଯେଉଁ 5 ତାରିଖ ଦିନ ରାତି ଅଧିଆ କଲେ, ଛୁଟିକୁ ବାତିଲ କଲେ, ଇଏ ହୀନମନ୍ୟତା ଏବଂ ଛୋଟ ଲୋକ ମନୋବୃତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା, ଓଡ଼ିଆ ଅସ୍ମିତା, ବିଜୁବାବୁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏବଂ ତାଙ୍କ ପ୍ରତିମୂର୍ତ୍ତିର ଯେଉଁ ମୁଣ୍ଡକାଟ କରିଛନ୍ତି, ଏହା ଅସଭ୍ୟ, ଏହା କେବେ ପ୍ରତିହିଂସା ନୁହେଁ। ଯିଏ ନିଆଁ ଗିଳିବ ସେ ଅଙ୍ଗାର ହଗିବ, ଯିଏ ପବନ ମଞ୍ଜି ପୋତିବ ସିଏ ଖଣ୍ଡିଆ ଭୂତର ଶିକାର ହେବ। ଏଭଳି ପ୍ରତିହିଂସା ପରାୟଣ ରାଜନୀତି ଓଡ଼ିଶାରେ ଆମେ କେବେ ଦେଖିନଥିଲୁ। ତେଣୁ ଓଡ଼ିଶାର ଅଗଣିତ ଜନସାଧାରଣ ପଞ୍ଚାୟତ ଜନପ୍ରତିନିଧିଙ୍କ ପାଇଁ ଏହା ଏକ ଅତ୍ୟନ୍ତ ଘୃଣିତ କାର୍ଯ୍ୟକ୍ରମ। ତାଙ୍କୁ ଯେଉଁ ସମ୍ମାନ ଦେଇଥିଲେ ବିଜୁବାବୁ, ସେ ସମ୍ମାନକୁ ଇଏ ଛଡ଼େଇ ନେଇଛନ୍ତି। ତେଣୁ ଆମେ ୟାକୁ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ ଏବଂ ୟାକୁ ଗାଁ ଗଣ୍ଡାରେ ନେଇ ପହଞ୍ଚେଇବୁ। କ୍ୟାଲେଣ୍ଡର ବଦଳାଇ ଦେଲେ। 24 ମସିହାରେ ଯେତେବେଳେ ନୂଆ ସରକାର ଆସିଲା, ସେଠାରେ ମଧ୍ୟ ସିଏ ରଖିଛନ୍ତି ଛୁଟି ଦିବସ। 25 ମସିହାରେ ମଧ୍ୟ କ୍ୟାଲେଣ୍ଡର ଏବଂ ଡାଏରୀ ଆମକୁ ଦେଇଛନ୍ତି। ଆଜି ପୁଣି ଗୋଟେ ଆଉ ନୂଆ ଡାଏରୀ ପ୍ରିଣ୍ଟ କରିବେ। ଏଇ ଯେଉଁ ରାତି ହଦିଆ ମନୋବୃତ୍ତି, ଇଏ ଚଞ୍ଚକତା ଏବଂ ତାଙ୍କ ଭିତରେ ସମନ୍ୱୟ ନାହିଁ। ଏଥିପାଇଁ ସେ ପ୍ରାୟଶ୍ଚିତ କରିବା ଦରକାର, ଦୁଃଖ ପ୍ରକାଶ କରିବା ଦରକାର ଏବଂ ବିଜୁବାବୁଙ୍କୁ ସମ୍ମାନ ଜଣେଇ କାର୍ଯ୍ୟକ୍ରମ କରୁଛନ୍ତି ବୋଲି ଯେଉଁ ବାହାବା ନେବା ପାଇଁ ଚେଷ୍ଟା କରୁଛନ୍ତି, ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି। ସାରା ଓଡ଼ିଶାର ଲୋକେ ବିଜୁବାବୁଙ୍କୁ ଯେଉଁମାନେ ଭଲ ପାଆନ୍ତି, ବିଜୁ ପ୍ରେମୀ, ଜାତି ଧର୍ମ ଦଳବର୍ଣ୍ଣ ନିର୍ବିଶେଷରେ ସେ ଏମାନଙ୍କର କଥା ବୁଝିଛନ୍ତି ଏବଂ ଜାଣିଛନ୍ତି। ଆକୁ ଠିକଣା ସମୟରେ ଉଚିତ ଜବାବ ଦିଆଯିବ।
ଏସବୁ କାମ ତାଙ୍କର ମାନସିକତା, ତାଙ୍କ ପାଖରେ ଚେହେରା ନାହିଁ, ବ୍ୟକ୍ତିତ୍ୱ ନାହିଁ, ନେତୃତ୍ୱ ନାହିଁ, ଯିଏକି ବିଜୁବାବୁଙ୍କ ସମକକ୍ଷ ହେବ। ସେମାନେ ଗତ ଭୋଟରେ ବିଜୁ ଜନତା ଦଳ ଠାରୁ କମ୍ ଭୋଟ ପାଇଛନ୍ତି। ଫାଷ୍ଟ ପାସ୍ ଦି ପୋଷ୍ଟରେ ସେମାନେ ସରକାର କରିଛନ୍ତି। ତାକୁ ଘାରୁଛି, ହୀନମନ୍ୟତା ଘାରୁଛି। ତାକୁ ଯେଉଁ ହୀନମନ୍ୟତା ଘାରୁଛି, ସେଇଥିପାଇଁ ଏଭଳି ଭୁଲ ପଦକ୍ଷେପ ନେଉଛନ୍ତି। ତାଙ୍କର ଚୈତନ୍ୟ ଉଦୟ ହେବ ବୋଲି ମୁଁ ଆଶା ରଖୁଛି ଏବଂ ପୁନର୍ବାର ମାର୍ଚ୍ଚ 5 ତାରିଖରେ ଅଗଣିତ 7000 ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ବିଭିନ୍ନ ପଞ୍ଚାୟତ ପଦାଧିକାରୀମାନଙ୍କୁ ଯେଉଁ ଅଧିକାର ଦିଆହେଇଥିଲା, ଯେଉଁ ସମ୍ମାନ ଦିଆଯାଇଥିଲା, ତାକୁ ଏ ସରକାର ଫେରାଇବେ ଏବଂ ବିଜୁ_ବାବୁଙ୍କ_ପ୍ରତି ହୋଇଥିବା ଯେଉଁ ଅପମାନ ସେଥିପାଇଁ ପ୍ରାୟଶ୍ଚିତ କରିବେ ବୋଲି ଆଶା ରଖୁଛି।